ଶାବର ଶ୍ରୀକ୍ଷେତ୍ର। ଏଠି ନା ଅଛି ଜାତି ଅଜାତି, ଛୁଆଁ ଛୁଆଁର ଭେଦଭାବ, ନା ଅଛି ଧର୍ମ ଅଧର୍ମ, ରୀତିନୀତି ପରମ୍ପରାର ଭିନ୍ନତା। ଏଠି ସମସ୍ତେ ମହାପ୍ରଭୁଙ୍କ ପାଖରେ ଏକାକାର। ଏଠି କାହା ପାଇଁ କିଛି ବି ନାହିଁ ବାଛ ବିଚାର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପରି ଏଠାରେ ବି ହୁଏ ଘୋଷଯାତ୍ରା। ମଥାରେ ଟାହିଆ ଲଗାଇ ଭକ୍ତଙ୍କ ପାଖକୁ ଝୁଲି ଝୁଲି ଆସନ୍ତି କାଳିଆ ଠାକୁର। ଫରକ କେବଳ ଏତିକି, ପୁରୀ ଶ୍ରୀକ୍ଷେତ୍ରରେ କାଳିଆଙ୍କୁ ବ୍ରାହ୍ମଣମାନେ ପୂଜା କରୁଥିବା ବେଳେ ଏହି ସ୍ଥାନରେ ପ୍ରଥମେ ଶବରମାନେ ମହାପ୍ରଭୁଙ୍କୁ ପୂଜା କରନ୍ତି, ପରେ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଶାବର ଶ୍ରୀକ୍ଷେତ୍ର ଭାବେ ପରିଚିତ କୋରାପୁଟର ଜଗନ୍ନାଥ ମନ୍ଦିର। ଏଠି ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜା ପାଆନ୍ତି କାଳିଆ ଠାକୁର। ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଏଠାକାର ଆଦିବାସୀ ସମ୍ପ୍ରଦାୟର ଦଇତାପତିମାନେ ସମ୍ପାଦନ କରିଥାନ୍ତି। ଆଦିବାସୀଙ୍କ ପାଇଁ ସବୁକିଛି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଏ ସ୍ଥାନର ନାଁ ହେଉଛି ଶାବର ଶ୍ରୀକ୍ଷେତ୍ର। ପରମ୍ପରା ଅନୁସାରେ ରଥଯାତ୍ରା ସମୟରେ ଶବରମାନେ ଆଣିଥିବା ଫୁଲ ଓ ଫଳକୁ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ। ପରେ ସାଧାରଣ ଭକ୍ତଙ୍କ ସମସ୍ତ ଦ୍ରବ୍ୟ ମହାପ୍ରଭୁଙ୍କୁ ସମର୍ପିତ କରାଯାଏ। ପୁରୀ ରଥଯାତ୍ରାରେ ରାଜା ଛେରା ପହଁରା କରୁଥିବା ବେଳେ ଏଠି ଆଦିବାସୀ ନାୟକ ଛେରା ପହଁରା କରିବା ସହ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି କରିଥାନ୍ତି। Bureau report, V for you Odia.